ମୟୁରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର ଗ୍ରାମର ମିଣ୍ଟୁ ତରାଇ ନାମକ ଜଣେ 32 ବର୍ଷୀୟ ଯୁବକକୁ ବୁଧବାର ରାତିରେ ହତ୍ୟା କରାଯାଇଥିବା ଅଭିଯୋଗ କରି ମୃତକଙ୍କ ପରିବାର ଓ ଗ୍ରାମବାସୀମାନେ ଗୁରୁବାର ଦିନ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯାହାକି ଉତ୍ତ୍ୟକ୍ତ ଗ୍ରାମବାସୀମାନେ ବାରିପଦା ଅମର୍ଦା ମୁଖ୍ୟ ରାସ୍ତାର ମୂଷାମାରି ଛକ ନିକଟରେ ମୃତଦେହକୁ ରଖି ରାସ୍ତାକୁ ଅବରୋଧ କରି ବସିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ରାମଚନ୍ଦ୍ରପୁର ଗ୍ରାମରେ ଏକ ବାଲି ଖାଦାନ ବେଆଇନ ଭାବେ ଚାଲୁଥିବାକୁ ନେଇ ଗ୍ରାମବାସୀମାନେ ଦୀର୍ଘ ଦିନ ହେବ ବିରୋଧ କରି ଆସୁଥିଲେ। ତେବେ ବୁଧବାର ଦିନ ଯୁବକଙ୍କ ମୃତ୍ୟୁକୁ ନେଇ ବାଲି ମାଫିଆମାନେ ଜେସିବିରେ ଜାକି ହତ୍ୟା କରାଯାଇଥିବାର ଗ୍ରାମବାସୀମାନେ ସନ୍ଦେହ କରିଛନ୍ତି। ଅନ୍ୟପଟେ ମୃତ ଯୁବକ ଜଣକ ପୂର୍ବରୁ ସିଆର୍ପିଏଫ୍ରେ କାର୍ଯ୍ୟ କରୁଥିବାର ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ ରାସଗୋବିନ୍ଦପୁର ପୁଲିସ ଓ ଅତିରିକ୍ତ ତହସିଲଦାର ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ତଦନ୍ତ ଆରମ୍ଭ କରିଛନ୍ତି।
କିଏ ମାରିଛି?
ବାଲି ମାଫିଆ ମନୋଜ ଘୋଷ ମାରିଛି ଜେସିବିରେ କୁଟିକି ତାକୁ।
ଆଉ ସେମାନେ ତାଙ୍କର ପରିବାର ଲୋକ ଅଭିଯୋଗ କରିଛନ୍ତି, ସେ ବାଲି ଖାଦାନ ଯେଉଁ ନେଇଛନ୍ତି ସେଥିପାଇଁ ତାକୁ ହତ୍ୟା କରିଛି ବୋଲିକିରି। ଆମେ ବର୍ତ୍ତମାନ ତ ରାସ୍ତାରୋକ କରିଛନ୍ତି, ତେଣୁ ରାସ୍ତାରୋକ ତାଙ୍କର ପ୍ରପର ସେ ଅନୁସାରେ ତଦନ୍ତ ହେବ। ତଦନ୍ତ ଅନୁସାରେ ଯିଏ ବି ଦୋଷୀ ଥିବ ଉପଯୁକ୍ତ ତାକୁ ଆରେଷ୍ଟ କରାଯିବ ଏବଂ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ହେବ।
ନିୟମ ରହିଛି, ଏବେ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଘୋଷଣା କରିଛନ୍ତି ବାଲି ବେଆଇନ ଉତ୍ତୋଳନ ଏବଂ ବେନିୟମ ଉତ୍ତୋଳନ ପାଇଁ ରେଭିନ୍ୟୁକୁ ଆପଣ ପୋଲିସର ସହଯୋଗ ପାଇଁ ଯେଉଁ ଘୋଷଣା କରିଛନ୍ତି, ରେଭିନ୍ୟୁ ବିଭାଗ ଆପଣଙ୍କର ସହଯୋଗ କେବେ ମାଗିଛି ବେଆଇନ ବାଲି ଉତ୍ତୋଳନ ରୋକିବା ପାଇଁ?
ନାଇଁ, ମଝିରେ ମଝିରେ ଆମର ଆସିଷ୍ଟାଣ୍ଟ ସେ ମାଗନ୍ତି, ଆମର ଷ୍ଟାଫ୍ ବି ମଧ୍ୟ ଯାଆନ୍ତି। ଯେତେବେଳେ ଯେଉଁ ଦରକାର ହୁଏ ସେତେବେଳେ ଆମେ ଷ୍ଟାଫ୍ ନେଇକରି ରେଡ଼୍ ହୁଏ, ଆମର ଗାଡ଼ି ହୁଏ। ତେଣୁ ତ ମୁଁ ବର୍ତ୍ତମାନ
ମାଗିଛି ତାର ବନ୍ଦ କରିବା ପାଇଁ?
ହଁ, ସେଟା ବର୍ତ୍ତମାନ ଆମର ସେଟା ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ ସହିତ ଆମର ଇଣ୍ଟିମେସନ୍ ମଧ୍ୟ ଦିଆହେଇଛି। ଆମର SP ଆଉ କଲେକ୍ଟର ମଧ୍ୟ ସାର୍ଙ୍କୁ ମଧ୍ୟ ଇଣ୍ଟିମେସନ୍ ବର୍ତ୍ତମାନ ଏ ବିଷୟରେ ଜଣାହେଇଛି। ସେ ତାପରେ ପରବର୍ତ୍ତୀ ପଦକ୍ଷେପ ସେ ଅନୁସାରେ ଆମର ପ୍ରଶାସନ ତରଫରୁ ନିଆଯିବ କ'ଣ ହେବ।
ତ ସାଧାରଣତଃ ଆଉ ଗୋଟେ ଅଭିଯୋଗ ହେଉଛି ଯେ ଥାନା ଏଠୁ ମାତ୍ର 100ରୁ 200 ମିଟର, ତ ଏଇ ଭିତରେ ମୁଖ୍ୟ ରାସ୍ତା ଉପରେ ବାଲି ଗାଡ଼ି ରାତିରେ ଚାଲିଛି, ତ ପୁଲିସ ପ୍ରଶାସନ ଚୁପ୍ କାହିଁକି?
ଆମର ଯେତେବେଳେ ଦରକାର ହୁଏ ମଝିରେ ଯେଉଁଟା ରିକ୍ୱେସନ୍ କରିକି ସେଥି ଅନୁସାରେ ରେଡ୍ କରନ୍ତି, ଗାଡ଼ି ମଧ୍ୟ ଧରା ହୁଏ।
ଥାନା ସାମ୍ନା ଦେଇକି ବି ଗାଡ଼ି ଯାଉଛି।
ସେଟା ସେଇ ବିଷୟରେ ମୁଁ ତା ପରବର୍ତ୍ତୀ ପଦକ୍ଷେପ ମୁଁ ଦେଖିବି କ'ଣ ହେବ।
ଠିକ୍ ଅଛି, ଧନ୍ୟବାଦ।
ଆଜ୍ଞା, ତାକୁ ନଉଟିକି ଦେଖିବା କି ପଛଟାକୁ ବି କେମିତି ଜାକିଛନ୍ତି, ଗୁଡ଼େଇ ପଟେଇକି ତାକୁ ଜାକିଛନ୍ତି ଜେସିବିରେ।
ମୟୁରଭଞ୍ଜ ଜିଲ୍ଲା ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।